ଆଜିର ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ ଏବଂ ଯେହେତୁ ଆଜିର ମ୍ୟାଚ୍ରେ ଭୁବନେଶ୍ୱର କୁମାର ଖେଳିବେନି, ତାଙ୍କ ସ୍ଥାନରେ ମହମ୍ମଦ ସାମି ଖେଳିବେ, ଟିମ୍ ଇଣ୍ଡିଆ ପାଇଁ କେତେ ସଫଳ ହେବ?
ପ୍ରଥମ କଥା କରି କହୁଛି ଯେ କି ଭଗବାନଙ୍କୁ ଡାକୁଛି ଇଣ୍ଡିଆ ଗୋଟେ ହିଷ୍ଟ୍ରି କରୁ, କାହିଁକିନା ଆଫଗାନିସ୍ତାନ ସବୁବେଳେ ପ୍ରାୟତଃ ଆମକୁ ଲାଗୁଛି ଗୋଟେ ମାନେ ଟିମ୍, ଆମେ କହୁନୁ ଯେ ୱିକ୍ ଟିମ୍, କିନ୍ତୁ ଭଲ ଟିମ୍, କିନ୍ତୁ ତା ସହିତ ଆମର ଇଣ୍ଡିଆର ବହୁତ ବେଟର ପରଫର୍ମାନ୍ସ କରିପାରିବେ। ଆଜି ଗୋଟେ ଏମିତି ମିରାକିଲ୍ କରୁ ଯେ କି ୱାର୍ଲଡ କପ୍ର ସବୁଠୁ ହାଇଏଷ୍ଟ ସ୍କୋର ହଉ ବୋଲି ମନ ଭିତରେ ଗୋଟେ ଆଶା ଅଛି ଯେ ଇଣ୍ଡିଆ ସବୁଠୁ ଅଧିକା ରନ୍ ଏଇ ଟୁର୍ଣ୍ଣାମେଣ୍ଟରେ କରୁ ବୋଲି।
ଦେଖନ୍ତୁ, ଭୁବନେଶ୍ୱର କୁମାର ଆଜି ମ୍ୟାଚ୍ ଖେଳିବେନି, ମହମ୍ମଦ ସାମି ଚଳିତ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଖେଳିବେ, ତ ତାଙ୍କ ଉପରେ କେତେ ପ୍ରେସର ରହିବ?
ପ୍ରେସର କିଛି ରହିବନି। ଗୋଟେ ଜିନିଷ ଭଲ ଲାଗିବ କ'ଣ କି, ଯେହେତୁ କି ଅବିକା ଆଫଗାନିସ୍ତାନ ଏଗେନଷ୍ଟରେ ମହମ୍ମଦ ସାମି ଖେଳୁଛନ୍ତି, ତ ବ୍ୟାଟିଂ ଭଲ ଅଛି, କିନ୍ତୁ ମହମ୍ମଦ ସାମିଙ୍କର ତାଙ୍କ ବ୍ୟାଟିଂ ଅପେକ୍ଷା ତାଙ୍କ ବୋଲିଂରେ ବହୁତ ଭଲ ଷ୍ଟ୍ରଙ୍ଗ ସେ। ଆଉ କାହିଁକି ନା ସିଏ ଏପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ଖେଳି ନାହାନ୍ତି, ଯାହା ପ୍ରାକ୍ଟିସରେ ବୋଲିଂ କରୁଥିବେ କିନ୍ତୁ ମ୍ୟାଚ୍ ଖେଳି ନାହାନ୍ତି। ବହୁତ ଭଲ ମୌକା ମିଳିଲା ଯେ ଏ ମ୍ୟାଚ୍ରେ ତାଙ୍କୁ ମୌକା ମିଳୁଛି, କାହିଁକିନା ଏଇଠି ହିଁ ସେ କିଛି ନା କିଛି ଗୋଟେ ଭଲ କରିକି ଦେଖେଇବେ।
ଆଫଗାନିସ୍ତାନ କଥା କହିବା, ଯେହେତୁ 5ଟି ମ୍ୟାଚ୍ରେ ଲଗାତାର ପରାଜୟ କରିଛି, ତେଣୁ ଆଜିର ମ୍ୟାଚ୍ ତାଙ୍କ ଚ୍ୟାଲେଞ୍ଜ ରହିବ। ଯେହେତୁ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ବିଜୟର ଖାତା ଖୋଲିନି ଆଫଗାନିସ୍ତାନ, ତ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ପ୍ରତ୍ୟେକ ମ୍ୟାଚ୍ରେ ସବୁ ଟିମ୍ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିଛି ଆମେ ଭଲ କରିବୁ ବୋଲି, କିନ୍ତୁ ଭଲ କରିବା ପାଇଁ ବହୁତ ଟିମ୍, ଦୁଇଟା ଯାକ ଟିମ୍ ଚାହେଁ ଆମେ ଭଲ କରିବୁ। ଯେଉଁ ଟିମ୍ ଭଲଠୁ ଆଉ ଟିକେ ଅଧିକା ଭଲ କରେ ସେ ନିଶ୍ଚୟ ଭଲ କଲା, ମାନେ ଟିମ୍ଟା ଜିତିଗଲା। କିନ୍ତୁ ଗୋଟେ ଜିନିଷ ଥାଏ, ଆଫଗାନିସ୍ତାନର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ସେ ଯେଉଁ ଆମେମାନେ ବି ଦେଖିଛୁ ପଡ଼ିଆ ଭିତରେ ଯେତେବେଳେ ପଶନ୍ତି ପୁରା ପଜିଟିଭ୍ ୱେରେ ପଶନ୍ତି ଯେ ଆମେ ଜିତିବୁ। ତ ସେଇ ଜିନିଷଟା ଗୋଟେ ତାଙ୍କ ଭିତରେ ଥାଏ ଯେଉଁଟାକି ଭଲ ଲାଗେ। କିନ୍ତୁ ଅପୋନେଣ୍ଟ ଟିମ୍ ତାଙ୍କଠୁ ବେଟର ଥାଆନ୍ତି, ସେ ଫାଇଟ୍ ମଧ୍ୟ କରନ୍ତି, କିନ୍ତୁ ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଯାଏ, କାହିଁକିନା ତାଙ୍କ ବ୍ୟାଟିଂ ବୋଲିଂ ଦୁଇଟା ଯାକ ଦେଖିବାକୁ ଗଲେ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଫଗାନିସ୍ତାନକୁ ଆହୁରି ଭଲ କରିବାକୁ ହେଲେ।
ନିଶ୍ଚୟ ଭାବରେ ଯଦି ଦେଖିବା, ରସିଦ ଖାନ କୁହନ୍ତୁ କିମ୍ବା ମହମ୍ମଦ ନବୀ କୁହନ୍ତୁ, ମହମ୍ମଦ ନବୀ ଜଣେ ଭଲ ଅଲରାଉଣ୍ଡର, ରସିଦ ଖାନ ଜଣେ ଭଲ ସ୍ପିନ୍ ବୋଲର, ସେମାନଙ୍କ ମୁକାବିଲା କେମିତି କରିବ ଟିମ୍ ଇଣ୍ଡିଆ?
ପ୍ରଥମ କରି କହୁଛି ଯେ ଦୁଇ ଜଣ ବୋଲରକୁ ଆମର IPL ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଖେଳିଛନ୍ତି ଏବଂ ଜାଣିଛନ୍ତି। ଗୋଟେ ଜିନିଷ ଥାଏ କି ସ୍ପିନର ମାନଙ୍କର, ଆମେ ଯେମିତି ବିଗତ ମ୍ୟାଚ୍ରେ ଦେଖିଲୁ କିଛିଟା ମ୍ୟାଚ୍ରେ ସ୍ପିନର ମାନଙ୍କର ବଲ୍ ଟର୍ନ ଆଉ ବାଉନ୍ସ ମଧ୍ୟ ହେଲା, ଯେଉଁଟାକି ଆମ ବୋଲର ମାନେ ବହୁତ, ଆମର ଚହଲକୁ ଦେଖନ୍ତୁ ଏବଂ ୟାଦବକୁ ଦେଖନ୍ତୁ, ବହୁତ ଭଲ ବୋଲିଂ କଲେ। ତ ସେଇ ଜିନିଷଟା ତାଙ୍କର ଯଦି ଦେଖିବାକୁ ଯିବ, ରସିଦ ଖାନକୁ ଦେଖିବାକୁ ଗଲେ ଆମ ବ୍ୟାଟ୍ସମ୍ୟାନ୍ ମାନେ ଜାଣିଛନ୍ତି ଯେ ସେ ବୋଲରର ଯେଉଁଟାକି ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ, ଯେଉଁଠୁ ରନ୍ଟା କରିବାର ଅଛି, ଯଦି ସେ ଭଲ ପକାଉଛନ୍ତି ତାଙ୍କୁ ରେସ୍ପେକ୍ଟ ଦେବେ, ରନ୍ କରିବା ଦରକାର ନାହିଁ, ଲୁଜ୍ ବଲ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏ ଜିନିଷ ଟିମ୍ ଇଣ୍ଡିଆ ବହୁତ ଭଲ ଭାବରେ ଜାଣିଛନ୍ତି, ଯେଉଁଟାକି ତାଙ୍କ ଏଗେନଷ୍ଟରେ ଭଲ ବ୍ୟାଟିଂ କରିବେ।
ଯଦି ଦେଖିବା, ଯେହେତୁ ଶିଖର ଧାୱନ ଆହତ ପରେ ପ୍ରଥମ ଥର ପାଇଁ ରିଷଭ ପନ୍ତ ଦଳ ସ୍ଥାନ ପାଇଛନ୍ତି, ତାଙ୍କୁ ସୁଯୋଗ ଦେବା ଆବଶ୍ୟକ ରହିଛି କି ଆଜିର ମ୍ୟାଚ୍ରେ?
ମୋ ମତରେ ତ ସୁଯୋଗ ଦେବାଟା ଠିକ୍ ହେବନି, କାହିଁକିନା ପୂର୍ବ ମ୍ୟାଚ୍ ଆମେ ଦେଖିଲୁ ବହୁତ ଭଲ ବ୍ୟାଟିଂ କଲେ KL Rahul, ଆଉ ପାର୍ଟନରସିପ୍ ମଧ୍ୟ ବହୁତ ଭଲ ଥିଲା। ଲାଗୁଥିଲା ଯେ KL Rahul 100 ପାଇଁ ଖେଳୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ବହୁତ ଯେଉଁଟାକି ଆଉଟ୍ ହେବାର ବଲ୍ ନଥିଲା, କିନ୍ତୁ ଜବରଦସ୍ତି ସଟ୍ଟେ ଖେଳିକି କଭରରେ ଆଉଟ୍ ହେଇଥିଲେ, ହାତକୁ ଦେଇ ଦେଇଥିଲେ, କ୍ୟାଚ୍ ହେଇଯାଇଥିଲେ। କିନ୍ତୁ ମୋ ମତରେ ରିଷଭ ପନ୍ତକୁ ରେଷ୍ଟ ଦେଇକି KL Rahul ହିଁ ଖେଳିବାଟା ଠିକ୍ ହେବ।
ପ୍ରବୀଣ, ଆମ ସହିତ ଆଉ କିଛି ଯୁବପିଢ଼ି କିମ୍ବା କ୍ରିକେଟ ଖେଳାଳି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଅବଭିୟସଲି ଆମ କଣ୍ଟ୍ରି, ଆମ ଇଣ୍ଡିଆ ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଜି ମ୍ୟାଚ୍ ପାଇଁ, because Afghanistan ଏତେ ଷ୍ଟ୍ରଙ୍ଗ ଟିମ୍ ନୁହେଁ, ବଟ୍ କିଛି ନୂଆ ପ୍ଲେୟାରମାନଙ୍କୁ ସୁଯୋଗ ଦିଆହେଇଛି। ତାଙ୍କ କନଫିଡେନ୍ସ ଲେଭେଲ୍ ଯଦି ଆଜି ବଢ଼ିଲା କି ଭଲ ପରଫର୍ମ କଲେ, ଦେନ୍ ନେକ୍ସଟ ମ୍ୟାଚ୍ ତାଙ୍କୁ ମେ ବି ଅପରଚ୍ୟୁନିଟି ଦେଇପାରନ୍ତି। ଯେମିତିକି ମହମ୍ମଦ ସାମି ଆଜି ଯଦି ତାଙ୍କ ନିଜକୁ ନେଇକି ଚ୍ୟାଲେଞ୍ଜ କି ଯଦି ଆଜି ଭଲ ପରଫର୍ମ କରନ୍ତି, ଦେନ୍ ନେକ୍ସଟ ମ୍ୟାଚ୍ରେ ସେମାନେ ମେ ବି ଚାନ୍ସ ଦେଇପାରନ୍ତି। ତ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ଆମ କଣ୍ଟ୍ରିକୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ କି ଆଜି ବହୁତ ବହୁତ ବଡ଼ ସ୍କୋର ଗୋଟେ ହେଇପାରିବ, ୱାର୍ଲଡ କପ୍ରେ ଗୋଟେ ରେକର୍ଡ ଆସିପାରିବ।
ନିଶ୍ଚୟ ପ୍ରବୀଣ, ସମସ୍ତେ ଆଶାବାଦୀ ଅଛନ୍ତି ଯେହେତୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଗୋଟେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ସମସ୍ତେ ଆଶାବାଦୀ ଅଛନ୍ତି। ଯେହେତୁ ପଏଣ୍ଟ ତାଲିକାରେ ଟିମ୍ ଇଣ୍ଡିଆ ପାଇଁ ଚତୁର୍ଥ ସ୍ଥାନରେ ଅଛି, ତେଣୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ ଏବଂ ଆଗାମୀ ଦିନରେ କିମ୍ବା ଯେଉଁ ସେମିଫାଇନାଲର ଆଶା ରହିଛି କିମ୍ବା ସେମିଫାଇନାଲ ରାସ୍ତା ରହିଛି, ତାକୁ ଯଥାଶୀଘ୍ର ସେମିଫାଇନାଲରେ ପହଞ୍ଚୁ। ପ୍ରବୀଣ।
ଦୀପକ, ପୁରା ଫିଲ୍ଡ ଭିତରେ ଦଳର ପ୍ରଦର୍ଶନକୁ ନେଇ ବର୍ତ୍ତମାନ ଯେତେ ଚାପଗ୍ରସ୍ତ ଆଫଗାନିସ୍ତାନ ଦଳ ଅଛି, ତାରି ଭିତରେ କ୍ୟାପ୍ଟେନ୍ ଚେଞ୍ଜେସକୁ ନେଇ ବା କ୍ୟାପ୍ଟେନ୍ ପରିବର୍ତ୍ତନକୁ ନେଇ ଦଳ ଭିତରେ ଗୋଟେ ବଡ଼ ବିବାଦ ରହିଛି। ଇଏ ଗୋଟେ ଫ୍ୟାକ୍ଟର ରହିବ, ଇଏ ଗୋଟେ ଚାପ ରହିବ କି ଯାହା ହୁଏତ ଆଫଗାନିସ୍ତାନ ଦଳକୁ ଟିକେ ଦୁର୍ବଳ କରିଦେଇପାରେ? ଇଏ ନେଇ ଟିକେ ପ୍ରତିକ୍ରିୟା ଆପଣ ନିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଯେହେତୁ ଆଫଗାନିସ୍ତାନ ଲଗାତାର 5ଟି ମ୍ୟାଚ୍ ପରାଜୟ ବରଣ କରିଛି, ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି ବିଶ୍ୱକପ୍ରେ, ତେଣୁ ଆଜିର ମ୍ୟାଚ୍ରେ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଆମେ ପୁଣି ଥରେ ଆଲୋଚନା କରିବା, ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ଯେହେତୁ 5ଟି ମ୍ୟାଚ୍ ହାରି ସାରିଛି, ତ ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖିନି ଆଫଗାନିସ୍ତାନ, ତ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ? ତାଙ୍କ କ୍ୟାପ୍ଟେନ୍ କୁହନ୍ତୁ କିମ୍ବା ତାଙ୍କ ଅଲରାଉଣ୍ଡର କୁହନ୍ତୁ, ଏମିତିକି ରସିଦ ଖାନ, ଯିଏକି ଗତ ମ୍ୟାଚ୍ରେ ଯାହାକୁ 100ରୁ ଅଧିକ ରନ୍ ବ୍ୟୟ କରିଥିଲେ।
ପ୍ରଥମ କରି କହୁଛି, ଏଠି ଏକ୍ସପିରିଏନ୍ସ ସବୁବେଳେ କାମରେ ଦିଏ। ଟ୍ୟାଲେଣ୍ଟ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଏକ୍ସପିରିଏନ୍ସ ସବୁବେଳେ କାମ ଦିଏ। ଆମେ ନିଜେ ଯଦି ଦେଖିବୁ, ଏକ୍ସପିରିଏନ୍ସ ପ୍ରଥମ ଜିନିଷ ହେଉଛି। ଟିମ୍ ଇଣ୍ଡିଆ ପାଖରେ ଏତେ ଭଲ ଭଲ ପ୍ଲେୟାର ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଏମିତି ଅଛି ଯେ କି ସେ ଚାହିଁଲେ କେଉଁ ମୋମେଣ୍ଟରେ, ମାନେ ସିଚୁଏସନ୍ ଯେମିତିଆ ବି ଥାଉ, ସେମାନେ ହ୍ୟାଣ୍ଡେଲ୍ କରିବା ଠିକ୍ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ଗଲେ, ଆଫଗାନିସ୍ତାନ ଯେତେବେଳେ ପଡ଼ିଆ ଭିତରକୁ ଓହ୍ଲାଏ, ସେ ସବୁବେଳେ ପଜିଟିଭ୍ ଇଏରେ ଆସେ। କାହିଁକିନା ଆମକୁ ଦେଖୁ ଯେତେବେଳେ ଫିଲ୍ଡିଂ ଥାଏ, ତାଙ୍କର ପ୍ଲେୟାର ମାନେ ସମସ୍ତେ ଗୋଟେ ଆକ୍ଟିଭ୍ ହେଇକି ଥାଆନ୍ତି। ବହୁତ ଲାଗେ ଯେ ଗୋଟେ ନୂଆ ଟିମ୍ ନୁହେଁ, ଏ ବହୁତ ପୁରୁଣା ଟିମ୍, ବହୁତ ଭଲ ଟିମ୍, ଫାଇଟ୍ ମଧ୍ୟ କରନ୍ତି, କିନ୍ତୁ ଓନ୍ଲି ଫର୍ ଏକ୍ସପିରିଏନ୍ସ। ଆଉ ପ୍ରକୃତ କଥା ହେଲା, ସେମାନେ ବେଶୀ ମ୍ୟାଚ୍ ଖେଳିବାକୁ ପାଉନାହାନ୍ତି। ଯେମିତି ଇଣ୍ଡିଆରେ ଆମେ ଦେଖୁଛୁ ବହୁତ ସିରିଜ୍ ହେଉଛି, ବହୁତ ମ୍ୟାଚ୍ ହେଉଛି, ସେମାନେ ବହୁତ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛନ୍ତି, ଅପୋନେଣ୍ଟ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ସହିତ ମ୍ୟାଚ୍ ଖେଳିପାରୁଛନ୍ତି। ସେଇଟା ଆଫଗାନିସ୍ତାନ ଖେଳିପାରୁନି। ଯଦି ସେ ସେତିକି ଧୀରେ ଧୀରେ ଖେଳିଲେ, ବିଗତ ଆସନ୍ତା ଦିନମାନଙ୍କରେ ଆଫଗାନିସ୍ତାନ ଆହୁରି ଭଲ ଟିମ୍, ଭଲ ପରଫର୍ମାନ୍ସ ମଧ୍ୟ କରିପାରିବ।
ଆଜିର ମ୍ୟାଚ୍ ପାଇଁ ଆଫଗାନିସ୍ତାନ ଚାପ ରହିବ କି?
ନିଶ୍ଚୟ ଚାପ ରହିବ, କାହିଁକିନା ଟିମ୍ ଇଣ୍ଡିଆ ସବୁତିକ ମ୍ୟାଚ୍ ଜିତିଛି, ଗୋଟେ ମ୍ୟାଚ୍ ଡ୍ର ରହିଛି। ଏ ଜିନିଷ ସେ ମଧ୍ୟ ଦେଖୁଛନ୍ତି। ତ ଗୋଟେ ଜିନିଷ ଥିବ କ'ଣ କି, ତାଙ୍କ ମାଇଣ୍ଡରେ ଥିବ ଯେ ଆମେ ଇଣ୍ଡିଆକୁ ବହୁତ ଅଧିକା ରନ୍ କରିବାକୁ ଦେବୁନୁ, କିନ୍ତୁ ଇଣ୍ଡିଆ ପାଖରେ ଗୋଟେ ଜିନିଷ ଅଛି ଯେ ଏଇ ଟିମ୍ ହିଁ ଅଛି ଯାହା ପାଇଁ ଆମେ କିଛି ନା କିଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିପାରିବୁ, ଯେ ୱାର୍ଲଡ କପ୍ରେ ବହୁତ ବଡ଼ ରନ୍ ହେଲା ଆମେ କରିପାରିବୁ।
ଦେଖନ୍ତୁ, ଯଦି ଦେଖିବା ଇଂଲଣ୍ଡ ଯେଉଁ ବିଶ୍ୱକପ୍ ଚାଲିଛି, ସେଠି ଯିଏ ପ୍ରଥମ ବ୍ୟାଟିଂ କରୁଛି ତାଙ୍କର ବିଜୟର ହାର ଅଧିକ ରହୁଛି। ତ ଟସ୍ ଯଦି ଟିମ୍ ଇଣ୍ଡିଆ ଜିତିବ କିମ୍ବା ଆଫଗାନିସ୍ତାନ ଯଦି ଟସ୍ ଜିତିବ, ତେବେ ବ୍ୟାଟିଂ ନେବା କମ୍ପଲସରି?
ନିହାତି ନେବେ, କାହିଁକି ନା ଦେଖନ୍ତୁ, ସେକେଣ୍ଡ ହାଫ୍ ଯଦି ଆମେ ଗୋଟେ ଜିନିଷ ଥାଏ, ଡିଏଲ୍ ମେଥଡ଼ ଯେଉଁଟା ଥାଏ କି ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ କରେ ଯେତେବେଳେ ଚେସ୍ କରନ୍ତି ଟିମ୍। ତ ସବୁବେଳେ ଟସ୍ ଜିତିଲେ ବ୍ୟାଟିଂ କରିବାଟା ଆମ ପାଇଁ ଥାଏ। କ'ଣ ପାଇଁ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଟିମ୍ ଇଣ୍ଡିଆ କ'ଣ, ଅନ୍ୟ ଟିମ୍ ଯେଉଁ ଟିମ୍ ବି ଖେଳନ୍ତୁ, ତାଙ୍କ ପାଇଁ ଭଲ ରୁହେ। କ'ଣ ପାଇଁ କିଛି ପ୍ରେସର ନଥିବ, ସେମାନେ ପୁରା 50 ଓଭର ମାଇଣ୍ଡରେ ରଖିବେ ଯେ ଆମେ 50 ଓଭରରେ ଟାର୍ଗେଟ୍ କେତେ ଦେବୁ। ଇନ୍ କେସ୍ ତାଙ୍କ ମାଇଣ୍ଡରେ ଥିବ ଯଦି 50 ଓଭର 300 ରନ୍, ଆମ ହାତରେ ୱିକେଟ୍ ଅଛି, ତ 300 ରନ୍ଟା ସେଇଟା 350କୁ ହିଁ ଯାଇପାରିବ, କାହିଁକିନା ଯଦି ୱିକେଟ୍ ହାତରେ ଥିବ ତ। କିନ୍ତୁ ଚେସ୍ କଲାବେଳେ କ'ଣ କି ଗୋଟେ ମାଇଣ୍ଡରେ ସେଟ୍ ହେଇଯାଏ ଏତିକି ରନ୍ କରିବା, କିନ୍ତୁ ତା ଭିତରେ ଯଦି ସେତିକି ରନ୍ ଭିତରେ ୱିକେଟ୍ ପଡ଼ୁଛି, ପ୍ରେସର ହେଇଯାଆନ୍ତି ଟିମ୍। ତ ସେଥିଲାଗି ସେମାନେ ବିନା ପ୍ରେସରରେ ଆଗେ ବ୍ୟାଟିଂ କରିବାଟା ହିଁ ଠିକ୍ ହେବ।
ପ୍ରଥମ ଚାରୋଟି ମ୍ୟାଚ୍ର ଆଫଗାନିସ୍ତାନ ଯଦି ଦେଖିବା, କୌଣସି ମ୍ୟାଚ୍ରେ 200 ଟପି ନାହାନ୍ତି ସ୍କୋରରେ। କିନ୍ତୁ ଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ଖେଳୁଥିଲେ, 240+ ରନ୍ କରିଥିଲେ। ଅଷ୍ଟ୍ରେଲିଆ ସାମ୍ନାରେ ଯଦି 240+ କରୁଛନ୍ତି, ତେବେ ଟିମ୍ ଇଣ୍ଡିଆକୁ ନିହାତି ଚାପ ରହିବ।
ସେମିତି କିଛି କହିବାଟା ଠିକ୍ ହେବନି, କାହିଁକିନା ଦେଖନ୍ତୁ, ଟିମ୍ ଇଣ୍ଡିଆର ବୋଲର ମାନେ ଏତେ ଭଲ ବୋଲର। ଆମେ ଭାବିଥିଲୁ ଯେଉଁମାନେ କି ଆମେ ଦେଖନ୍ତୁ, ଭୁବନେଶ୍ୱର କୁମାର ଇଞ୍ଜର୍ଡ ହେଲେ, କିନ୍ତୁ ତା ଜାଗାରେ ମହମ୍ମଦ ସାମି ଆସିଲେ। ମହମ୍ମଦ ସାମି ମଧ୍ୟ ବହୁତ ଗୁଡ଼ିଏ ମ୍ୟାଚ୍ ଖେଳି ଖେଳିକି ହିଁ ଆସିଛନ୍ତି। ତାଙ୍କ ସହିତ ଦେଖିବେ ବୁମରା, ବୁମରାଙ୍କ ସହିତ ଦେଖିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏମାନେ ଯେତିକି ପେସ୍ ବୋଲର ଆମର ଅଛନ୍ତି, ସେ ପେସ୍ ବୋଲର ମାନେ କେହି କାହାକୁ ବି କମ୍ ନୁହନ୍ତି, କାରଣ ଇଏ ଯଦି ୱିକେଟ୍ ନେଉଛନ୍ତି ଗୋଟେ ମ୍ୟାଚ୍ରେ, ସେ ଆଉ ଗୋଟେ ମ୍ୟାଚ୍ରେ ୱିକେଟ୍ ନେଉଛନ୍ତି। ତ ଇକ୍ୱାଲି ତିନିଟା ଯାକ ପେସ୍ ବୋଲର ଆମର ବହୁତ ଭଲ। ତାଙ୍କୁ ଆହୁରି ସାଥ ଦେବା ପାଇଁ ଏବେ ବିଜୟ ଶଙ୍କର ମଧ୍ୟ ଆସିଗଲେଣି। ତାଙ୍କୁ ସାଥ ଦେବା ପାଇଁ ଦୁଇ ଦୁଇଟି ସ୍ପିନର, ଯେଉଁ ଦୁଇଟି ସ୍ପିନର ଆଜି ଯଦି ୱିକେଟ୍ରେ ଟର୍ନ ବାଉନ୍ସ ମିଳିଲା ତ ଆହୁରି ପ୍ରୋବ୍ଲେମ୍ ହେଇପାରିବ, ଯେଉଁଟାକି ଆମ ଟିମ୍ ଇଣ୍ଡିଆ ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କର ମଧ୍ୟ ବହୁତ ଭଲ ରସିଦ ଖାନ ଅଛନ୍ତି, ବହୁତ ଭଲ ବୋଲର। କିନ୍ତୁ ଆମର ଦୁଇଟି ସ୍ପିନର ଅଛନ୍ତି, ସେ ଆମ ଦୁଇଟି ସ୍ପିନରକୁ ଖେଳିବା ପାଇଁ ହେଲେ ସେ ବହୁତ ପ୍ରୋବ୍ଲେମ୍।
ଦୀପକ, ସେହି କଥା 2018ର ଏସିଆ କପ୍କୁ କେହି ବି ଭୁଲି ପାରୁନାହାନ୍ତି। ବର୍ତ୍ତମାନ ବି ସେହି ଚମକଦାର ଖେଳକୁ କେହି ଭୁଲି ପାରୁନାହାନ୍ତି। ଖାସ କରିକି ଆଫଗାନିସ୍ତାନ ଦଳର ଯେଉଁ ବୋଲର ଯେଉଁ କରିସ୍ମା ଦେଖାଇଥିଲେ, ତାହା ଆଜି ବି କ୍ରିକେଟ ପ୍ରେମୀଙ୍କୁ ଛୁଇଁକି ରଖିଛି। ସେଭଳି ଅବତାର ଆଜି ଦେଖିବାକୁ ମିଳିପାରେ କି ଆଫଗାନିସ୍ତାନ ଦଳର ବୋଲରମାନଙ୍କର?
ପ୍ରଥମ କଥା ହେଲା, ୱିକେଟ୍ ଦେଖିବାର ଅଛି କ'ଣ, ଆଜିକା ୱିକେଟ୍ରେ ଆଜି ବର୍ଷାର କିଛି ସମ୍ଭାବନା ନାହିଁ। ଯେତିକି ଆମେ ଶୁଣୁଛୁ ଯେ ବର୍ଷା ହେବାର ସମ୍ଭାବନା ନାହିଁ, ବହୁତ କମ୍। କିନ୍ତୁ ଗୋଟେ ଜିନିଷ କହିହେବ କ'ଣ, ମହମ୍ମଦ ସାମିଙ୍କ ପେସ୍ ଯେମିତି, ସେ ଯଦି ଭଲ ଲାଇନ୍ ଆଉ ଲେନ୍ଥରେ ପକେଇବେ, ଯେମିତି ଆମେ ଦେଖିଛୁ ଭୁବନେଶ୍ୱର କୁମାର ହୁଅନ୍ତୁ କି ବୁମରା ହୁଅନ୍ତୁ, ବୁମରାର ଇନକମିଂ ଡେଲିଭରି ବହୁତ ଭଲ। ରାଇଟି ବ୍ୟାଟ୍ସମ୍ୟାନ୍ ମାନେ ପ୍ରାୟତଃ ଆମେ ଦେଖିଛୁ LBW ନହେଲେ ବୋଲ୍ଡ ହେବାର ଚାନ୍ସେସ୍ ଅଧିକା। ତ କିନ୍ତୁ ମହମ୍ମଦ ସାମିଙ୍କ ପାଖରେ ତାଙ୍କର ବାଉନ୍ସର ବହୁତ ଇଫେକ୍ଟିଭ ରୁହେ, ଯେଉଁଟାକି ବ୍ୟାଟ୍ସମ୍ୟାନ୍ ମାନେ ଖେଳିବା ପୂର୍ବରୁ କେବେ ପ୍ରେଡିକ୍ଟ କରିପାରନ୍ତିନି ଯେ ବାଉନ୍ସରଟା ଏତେ ଜଲ୍ଦି ଆସିବ ଭାରି ବୋଲି। ପେସ୍ ଯୋଗୁଁ ହୁଏତ ଆଫଗାନିସ୍ତାନ ବହୁତ ପ୍ରୋବ୍ଲେମରେ ପଡ଼ିପାରେ ମହମ୍ମଦ ସାମିଙ୍କର ବଲ୍କୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ ତା ଉପରେ ତ ନଜର ରହିବ।
ଦୀପକ, ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଯୋଡ଼ିବି, କାରଣ ଏସିଆ କପ୍କୁ କେହି ବି ଭୁଲି ପାରିନାହାନ୍ତି। ଯେତେବେଳେ କି 2018ରେ ଦୁବାଇରେ ଖେଳାଯାଇଥିଲା, ଭାରତ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଆଫଗାନିସ୍ତାନର ଏଭଳି ଚେହେରା କେହି ଆଶା ବି କରିପାରିନଥିଲେ ଭାରତଠାରୁ। ଏବଂ ସବୁଠୁ ବଡ଼ କଥା, ଯେଉଁ ବୋଲର ରହିଥିଲେ ତାଙ୍କର ଗୋଟେ ନୂଆ କରିସ୍ମା ଦେଖିବାକୁ ମିଳିଥିଲା। କ୍ରିକେଟର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଭାରତର ସେମାନେ ଚାପରେ ରଖିପାରିଥିଲେ। ଏଭଳି ସ୍ଥିତି ଆଜି ଉପୁଜିବାର ସମ୍ଭାବନା ଅଛି ନା ନାହିଁ, ମତାମତ ନିଅନ୍ତୁ।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବା ଏସିଆ କପ୍ରେ ଯେଉଁଭଳି ଭାବରେ ଆଫଗାନିସ୍ତାନ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା ଏବଂ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବୋଲରଙ୍କର କିମ୍ବା ବଲ୍ ଖେଳିଥିଲେ, ତେଣୁ ନିଶ୍ଚିତ ଭାବରେ ସେତେବେଳେ ମଧ୍ୟ ଚାପ ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଆଫଗାନିସ୍ତାନର ଖେଳାଳିମାନେ। ତେଣୁ ଆଜିର ମ୍ୟାଚ୍ରେ ପୁଣି ଥରେ ସେଇ ସମାନ ଯଦି ଖେଳ ହେବ, ତେବେ ଅଧିକ ଆଲୋଚନା କରିବା। ପୁଣି ଥରେ ଆପଣ 2018 କଥା କୁହନ୍ତୁ, ଏସିଆ କପ୍ରେ ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ ହୋଇଥିଲା, ସେତେବେଳେ ଆଫଗାନିସ୍ତାନ ଯେଉଁଭଳିଆ ଯେମିତି ବୋଲିଂ କରିଥିଲା, ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନକୁ ଯେଭଳି ଚାପରେ ପକାଇଥିଲା, ହୁଏତ ପୁଣି ଥରେ ଆଜିର ଦିନରେ ସେ ଆଶଙ୍କା କରାଯାଇପାରେ କି?
ନା, ସେମିତି କିଛି କରାଯାଇ ପାରିବନି। କାହିଁକି କହୁଛି, ଯେହେତୁ କି ଦେଖନ୍ତୁ, ପ୍ରଥମ କଥା ହେଲା ତିନୋଟି ଯାକ ମ୍ୟାଚ୍ ଇଣ୍ଡିଆ ଯେଉଁ ତିନୋଟି ମ୍ୟାଚ୍ ଖେଳିଛି ବହୁତ ଭଲ ବ୍ୟାଟିଂ କରିଛି, ଯେଉଁଟାକି ଆମେ କେବେ ଆମେ ଟିଭିରେ ଯେତିକି ସମୟ ମ୍ୟାଚ୍ ଦେଖୁଛୁ କେବେ ଲାଗୁନି ଆମକୁ ଯେ ଟିମ୍ ଇଣ୍ଡିଆ ପ୍ରେସରରେ ଖେଳୁଛି। ତ ୱିଦାଉଟ୍ ପ୍ରେସରରେ ଯଦି ଖେଳୁଛନ୍ତି ତ ଏଇଟା କେବେ ଲାଗୁନି ଯେ 2018ରେ ଯାହା ହେଇଥିଲା, ଦୁଇ ହଜାର ସରି 18ରେ ଯାହା ହେଇଥିଲା ସେଇଟା 19ରେ ହେବ ବୋଲି, ସେଭଳି କିଛି ଲାଗୁନି।
ଯେହେତୁ ରସିଦ ଖାନ ଅଛନ୍ତି, କାହିଁକିନା ରସିଦ ଖାନ ଏମିତି ଜଣେ ବୋଲର ଯେ କୌଣସି ମୁହୂର୍ତ୍ତରେ ବ୍ୟାଟ୍ସମ୍ୟାନକୁ ସେ ମାନେ ଅଟକାଇ ପାରିବେ କିମ୍ବା ଅଡ଼ୁଆରେ ପକାଇ ପାରିବେ।
ନିଶ୍ଚୟ ଦେଖନ୍ତୁ, ରସିଦ ଖାନ ଗୋଟେ ଏଭଳି ବୋଲର, ଆମେ IPL ମ୍ୟାଚ୍ରେ ମଧ୍ୟ ଦେଖୁଛୁ, 20-20 ମ୍ୟାଚ୍ରେ ରସିଦ ଖାନ ବହୁତ ଭଲ ପରଫର୍ମ କରିଥିଲେ। କିନ୍ତୁ ଗୋଟେ ଜିନିଷ ଥାଏ କ'ଣ କି ରସିଦ ଖାନକୁ ସେ ପ୍ରଥମରୁ IPL ମ୍ୟାଚ୍ରେ ଖେଳିଛନ୍ତି ଆମ ଟିମ୍ ଇଣ୍ଡିଆର ପ୍ଲେୟର ମାନେ। ହଁ, ଗୋଟେ ଜିନିଷ ହେଇଥାଇପାରେ କ'ଣ ପ୍ରେସର କରିଦେଇପାରନ୍ତି, କିନ୍ତୁ ଏତେଟା ପ୍ରେସର କାହିଁକିନା ଗୋଟେ ଟିମ୍ରେ ଗୋଟେ ବୋଲର ପୁରା ଟିମ୍ଟାକୁ ଅଲ୍ ଆଉଟ୍ କରିବାଟା ବହୁତ କଷ୍ଟ। ଅସମ୍ଭବ ନୁହେଁ, ସମ୍ଭବ, କିନ୍ତୁ ସେଭଳି ଡେ ଥିବା ଦରକାର। କାହିଁକି ନା ରସିଦ ଖାନ ଏକମାତ୍ର ବୋଲର, ଯଦି ବହୁତ ଭଲ ବୋଲିଂ ବି କରିଦେଲେ, ସପୋଜ ଦୁଇଟି ୱିକେଟ୍ ବି ରସିଦ ଖାନ ନେଇଗଲେ, କାରଣ ଥାର୍ଡ ବ୍ୟାଟ୍ସମ୍ୟାନ୍ ସେତିକି ମାଇଣ୍ଡରେ ଅଛି ଟିମ୍ ଇଣ୍ଡିଆ ପାଖରେ, ସେ ଷ୍ଟ୍ରଗଲ୍ ମଧ୍ୟ କରିବେ, ତାଙ୍କୁ ହିଁ କେବଳ ସେଫଲି ଖେଳିଦେବେ, ଆଉ ବାକି ବୋଲରମାନଙ୍କୁ ରନ୍ ହେବ ଇଜିଲି।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳିଆ କୁହାଯାଉଥିଲା କି ଯେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବ, ଟସ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଇଂଲଣ୍ଡ ମାଟିରେ ଯିଏ ପ୍ରଥମେ ଟସ୍ ଜିତୁ ସେ ହିଁ ପ୍ରଥମେ ବ୍ୟାଟିଂ କରୁଛନ୍ତି ଏବଂ ଯେଉଁମାନେ ପ୍ରଥମେ ବ୍ୟାଟିଂ କରୁଛନ୍ତି ଅଧିକ ମ୍ୟାଚ୍ ମଧ୍ୟ ବିଜୟ ହେଉଛନ୍ତି। ଆମ ସହିତ ଆଉ କିଛି ଖେଳ ପ୍ରେମୀ ଅଛନ୍ତି କିମ୍ବା ଖେଳାଳି ଅଛନ୍ତି, ସେମାନଙ୍କ ଆଲୋଚନା କରିବା। आज के मैच को लेके आप क्या कहेंगे?
आज का मैच बहुत अच्छा होगा क्योंकि भारत जो है इस कॉन्फिडेंस लेवल बढ़ाने के लिए ये मैच खेले और जो बैक स्ट्रेंथ को भी चांस अगर मिलता है, जैसे शमी को खिलाते हैं तो अच्छा है, जिससे और इस मैच में जो भी परफॉर्मेंस करते हैं आगे के मैच के लिए बहुत अच्छा होगा।
आज भुवनेश्वर कुमार नहीं खेलते?
हाँ, भुवनेश्वर कुमार को रेस्ट दे रहे हैं तो शमी भी हमारे बैक स्ट्रेंथ अच्छी है तो शमी बहुत अच्छा आउटस्विंग उनका बहुत अच्छा होता है, तो ये देश के लिए अच्छा है।
ନିଶ୍ଚିତ ଭାବରେ ଦେଖିବା ଯେଉଁ ଆଜିର ମ୍ୟାଚ୍ରେ ସ୍ପିନ୍ କେତେ କାମ କରେ, ଯେହେତୁ ଦୁଇ ଏସୀୟ ଖେଳାଳି ଆଫଗାନିସ୍ତାନ ମଧ୍ୟ ପୂର୍ବରୁ ଭଲ ସ୍ପିନ୍ ବୋଲିଂ କରୁଛନ୍ତି କିମ୍ବା ଭଲ ସ୍ପିନ୍ ବଲ୍ ଭଲ ଖେଳୁଛନ୍ତି, ତେଣୁ ସ୍ପିନ୍ ବୋଲରଙ୍କ ଭୂମିକା କିଭଳି ରହିବ ଆଜିର ମ୍ୟାଚ୍ରେ?
ଲାଷ୍ଟ ମ୍ୟାଚ୍ରେ ତ ଆଫଗାନିସ୍ତାନ ସ୍ପିନର ଏତେ ଭଲ ଇଫେକ୍ଟିଭ୍ ନଥିଲେ। ଡେଫିନେଟଲି ଆମର ଇଣ୍ଡିଆର ସ୍ପିନର ବହୁତ ଭଲ କରିଛନ୍ତି, ଇଣ୍ଡିଆ ସ୍ପିନର ଟପ୍ରେ ଅଛନ୍ତି, ସେମାନେ ବି ପ୍ରେସରରେ ଅଛନ୍ତି ଆଫଗାନିସ୍ତାନ ସ୍ପିନର ମାନେ, ସେ କିଛି ପ୍ରେସର ହେବନି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବା ଯେଉଁମାନେ ଖେଳ ପ୍ରେମୀ ଅଛନ୍ତି, ଖେଳାଳି ଅଛନ୍ତି କିମ୍ବା ସମସ୍ତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ, ଯେହେତୁ ଉଭୟ ଏସୀୟ ଟିମ୍ ପୂର୍ବରୁ ଯେହେତୁ ଉଭୟ ଟିମ୍ ମଧ୍ୟରେ ବାରମ୍ବାର ମ୍ୟାଚ୍ ହୋଇନି, କେବେ କେବେ ମ୍ୟାଚ୍ ହୋଇଛି, କିନ୍ତୁ ପରସ୍ପର ସହିତ IPLରେ ଖେଳିଛନ୍ତି ଏବଂ IPLରେ ଯେଭଳି ଭାବରେ ରସିଦ ଖାନକୁ ଟିମ୍ ଇଣ୍ଡିଆ ଖେଳାଳିମାନେ ତାଙ୍କ ବଲ୍କୁ ବୁଝିଛନ୍ତି ଏବଂ ଆଜିର ମ୍ୟାଚ୍ ହୁଏତ ସେଭଳି କୌଣସି ଆଶଙ୍କା କରାଯାଇ ନପାରେ କିମ୍ବା ତାଙ୍କ ବଲ୍କୁ ଠିକ୍ ଭାବରେ ଟିମ୍ ଇଣ୍ଡିଆ ଖେଳାଳିମାନେ ଖେଳିବେ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି।
ନିହାତି ଦୀପକ, ଖାସ କରିକି ଭାରତର ସବୁଯାକ ମ୍ୟାଚ୍ ଇଣ୍ଟରେଷ୍ଟିଂ ରହିଛି ଏବଂ ଆଶା କରିପାରିବା ଆଜିର ମ୍ୟାଚ୍ ବି ଇଣ୍ଟରେଷ୍ଟିଂ ରହୁ ଏବଂ ସମସ୍ତେ ଯାହାକୁ ଅପେକ୍ଷା କରି ରହିଛନ୍ତି।